ହାତରେ ଥିଲା ଆଉ ମାତ୍ର 15 ମିନିଟ୍। ହେଲେ ଏମିତି କିଛି ଘଟିଲା ଯେଉଁଥିପାଇଁ ବଞ୍ଚିଗଲେ ପରିବାରର 11 ସଦସ୍ୟ। ଆଉ ତାଙ୍କୁ ବଞ୍ଚାଇବାକୁ ସତେ ଯେମିତି ଦେବଦୂତ ସାଜିଥିଲେ ରେଷ୍ଟୁରାଣ୍ଟର କର୍ମଚାରୀ। ପହେଲଗାମ୍ ଆତଙ୍କୀ ଆକ୍ରମଣ ଘଟଣା ବିଗତ 3 ଦିନ ହେବ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ବ୍ୟଥିତ କରିଛି। ସେଦିନର ସେହି ଛାତିଥରା ଦୃଶ୍ୟ ଗୋଟେ ମୁହୂର୍ତ୍ତ ପାଇଁ ବି ମନରୁ ଲିଭି ହେଉନି। ଅନେକ ପରିବାର ନିଜ ପ୍ରିୟ ସଦସ୍ୟଙ୍କୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଅନେକ ପରିବାରର ଦୁଃଖଭରା କାହାଣୀ ତ ଆମେ ଦେଖି ସାରିଲେଣି, କିନ୍ତୁ ଏମିତି ଏକ ପରିବାର ବି ଅଛନ୍ତି ଯିଏ ମାତ୍ର 15 ମିନିଟ୍ ବିଳମ୍ବ ଯୋଗୁଁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। କେରଳର କୋଚିର ଏକ ପରିବାରର 11 ଜଣ ସଦସ୍ୟ ଆସିଥିଲେ କାଶ୍ମୀର ବୁଲିବା ପାଇଁ। ପ୍ରଥମେ ସେମାନେ ଶ୍ରୀନଗରରେ ପହଞ୍ଚିଥିଲେ, ପରେ ସେଠାରେ ପହଲଗାମରେ ରହି ସେଠାରୁ ହିଁ ବୁଲାବୁଲି କରିବାକୁ ସ୍ଥିର କରିଥିଲେ। ପରିବାରରେ ସ୍ୱାମୀ, ସ୍ତ୍ରୀ, ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ ମିଶି ସମୁଦାୟ 11 ଜଣ ସଦସ୍ୟ ଥିଲେ। ସମସ୍ତେ ପହଲଗାମର ସେହି ଘାଟି ସ୍ଥାନକୁ ବୁଲିଯିବା ପୂର୍ବରୁ ମଧ୍ୟାହ୍ନ ଭୋଜନ କରିବାକୁ ସ୍ଥିର କରିଥିଲେ। ଯେଉଁଠାରେ ମଧ୍ୟାହ୍ନ ଭୋଜନ କରିବାକୁ ସ୍ଥିର କରିଥିଲେ, ସେହି ସ୍ଥାନ ପହଲଗାମର ସେହି ଯମ ଘାଟିଠାରୁ 1.5 କିଲୋମିଟର ଥିଲା ଏବଂ ସେହି ଗୁଳିକାଣ୍ଡ ଘଟିବାର 1 ଘଣ୍ଟା ପୂର୍ବରୁ ହିଁ ସେମାନେ ସେଠାରେ ଖାଇବା ପାଇଁ ଏକ ରେଷ୍ଟୁରାଣ୍ଟ ଯାଇଥିଲେ। ସେଠାରେ ରୋଗାନ ଜୁସ୍ ପାଇଁ ଅର୍ଡର ଦେଇଥିଲେ। ହେଲେ ଖାଦ୍ୟରେ ଲୁଣ କମ୍ ଥିବାରୁ ସେମାନେ ଖାଇବା ଆଉ ନ ଖାଇ ବିଲ୍ କରି ଉଠିଯିବାକୁ ସ୍ଥିର କରିଥିଲେ। ହେଲେ ରେଷ୍ଟୁରାଣ୍ଟ ମାଲିକ ତାଙ୍କୁ ଆଉଥରେ ଭଲରେ ତିଆରି କରି ଦେବାକୁ ଅଟକାଇଥିଲେ ଏବଂ ଖାଇକି ଯିବାକୁ ଅନୁରୋଧ ମଧ୍ୟ କରିଥିଲେ, ଯେଉଁଥିପାଇଁ ପରିବାର ଲୋକଙ୍କର 15 ମିନିଟ୍ ବିଳମ୍ବ ହୋଇଥିଲା। ଆଉଥରେ ଖାଇବା ପରେ ସେମାନେ ବାହାରି ଯେତେବେଳେ ଅଧ କିଲୋମିଟର ଯାଇଛନ୍ତି, ସେତେବେଳେ ଅନେକ ପର୍ଯ୍ୟଟକ ପହଲଗାମର ସେହି ଘାଟିରୁ ତଳକୁ ଖସୁଥିଲେ ଏବଂ ଏହି ପରିବାରକୁ ଉପରକୁ ଯିବାକୁ ମନା କରିଥିଲେ। ଆଉ ଜଣେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମଧ୍ୟ ତଳକୁ ଖସୁଥିବାର ଦେଖିଥିଲେ ଏହି ପରିବାର, ଯେଉଁଥିପାଇଁ ସେମାନେ ସେଠାରେ ଫେରି ନିଜ ହୋଟେଲ ରୁମ୍କୁ ଚାଲି ଆସିଥିଲେ ଏବଂ ପରେ 2 ଦିନ ଭିତରେ ସେମାନେ କେରଳ ଚାଲି ଯାଇଥିଲେ। ଏହି ଘଟଣାରେ ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ପାଇଁ ତାଙ୍କର ବିଳମ୍ବ ହୋଇଥିବାରୁ ଏବଂ ସେଠାରେ ନ ପହଞ୍ଚି ତାଙ୍କ ଜୀବନ ବଞ୍ଚି ଯାଇଥିବାରୁ ସେମାନେ ସେହି ରେଷ୍ଟୁରାଣ୍ଟ ମାଲିକକୁ ଧନ୍ୟବାଦ ଜଣାଇଥିଲେ ଏବଂ ତାଙ୍କୁ ଭଗବାନ ବୋଲି ମଧ୍ୟ କହିଥିଲେ। ସେଥିପାଇଁ କୁହାଯାଏ, କେବେ କେବେ ବିଳମ୍ବ ହେବା ମଧ୍ୟ ଖୁବ୍ ଭଲ। ସେହି 15 ମିନିଟ୍ର ବିଳମ୍ବ ହିଁ ପୁରା ପରିବାରର ଜୀବନ ରକ୍ଷା କରିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।